ଜମିବାଡିକୁ କେନ୍ଦ୍ର କରି ମାରିଦେବାକୁ ଧମକ। Hi tech Estate and Promoters Private Limited କମ୍ପାନୀର ପୁରୀ କୁମ୍ଭାରପଡ଼ା ଥାନା ନିକଟସ୍ଥ କିଛି ଜମିବାଡିକୁ ଉଲ୍ଲାସ ଜେନା ସୁପରଭାଇଜର ରୂପେ କାର୍ଯ୍ୟ କରୁଥିବା ବେଳେ ସଦର ଥାନା ନୀଳଚକ୍ର ନଗରର ମହେନ୍ଦ୍ର ସେନାପତି, ତାଙ୍କ ପୁତ୍ର ଆଦିତ୍ୟ ଓ କିଛି ଅସାମାଜିକ ଯୁବକ ଆଣି ଜୋର ଜବରଦସ୍ତ ଟ୍ରଷ୍ଟ ସମ୍ପତ୍ତିର ପାଚେରୀକୁ କିଛି ଅଂଶରେ ଭାଙ୍ଗି ଦେଇଛନ୍ତି। Hi tech Estate and Promoters Private Limited କମ୍ପାନୀର କର୍ମଚାରୀମାନେ ବାରଣ କରିବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଅଭିଯୋଗ ଆଣିଲେ Hi-Tech Estate and Promoters Private Limited କମ୍ପାନୀର ସୁପରଭାଇଜର ଉଲ୍ଲାସ ଜେନା।
ହଁ, ଗୀତାଞ୍ଜଳି ପଣ୍ଡା, ସୋସିଆଲ ୱାର୍କର। ଏସବୁ ଶୁଣିଲା ପରେ ବହୁତ ମୁଁ ବିବ୍ରତ ହେଇପଡ଼ିଲି। ମୁଁ ଆସି ଦେଖିଲା ବେଳକୁ ଏଠି କାମ ଚାଲିଛି ଏବଂ ସେ ଦୁଇ ଜଣ ଯିଏ ଠିଆ ହେଇଥିଲେ ଭଦ୍ର ବ୍ୟକ୍ତି, ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆପଣଙ୍କ ଜାଗା? ହଁ, ଆମ ଜାଗା। ହେଲେ ମୋତେ ତେରି ମେରି ପୁରା ଦେଖେଇଲେ, ମୋତେ ପୁରା ଭାଷାରେ ମୋତେ କହିଲେ, ଓହୋ, ସମସ୍ତେ ଗଲେ, କିଏ ଛୁରୀ ଦେଖେଇଲା, କିଏ ବମ୍ ପିଟି ବୋଲି କହିଲା, ଆଉ ମୋଠୁ 50,000 ଟଙ୍କା ନେଇଗଲେ, ଆଉ ଥାନାରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ। ଆମ ଚେନ୍ଟା ମୋ ଛିଡ଼େଇଲେ। ମୁଁ ଯେତେବେଳେ ଦେଖିଲି, କାହିଁ, ମୁଁ କହିଲି, ଆପଣ କେଉଁଠି ଇଞ୍ଜୋର ହେଇଛନ୍ତି? ନାଇଁ, ଥାନାକୁ ଅଭିଯୋଗ ଯାଇନି। ମୁଁ ଆଗ ତାଙ୍କ ସାଙ୍ଗରେ ଆଗ ହୁଏ, ତାଙ୍କଠୁ ବଳି ପଡ଼ିଲେ ସିନା ଥାନାକୁ ଯିବି। ଥାନାରେ ତାଳୁଟା ବୁଝୁଛନ୍ତି, ଥାନାରେ ପୋଲିସ ମାନେ କ'ଣଟା ବୁଝୁଛନ୍ତି? ଏଇଟା ସିଭିଲ କେସ୍, ଏଇଟା ସିଭିଲ କେସ୍, ଥାନା କାହିଁ ବୁଝିବ? କାହା? ମୁଁ ତ କହୁଛି ଆମର ଏଇ ଜାଗାଟା, ମୁଁ ତ କହୁଛି ଏଇଟା ଜାଗାଟା ଆମର।
ଯେତେବେଳେ ଆମେ ଆସିକିରି ଆଜ୍ଞା ଏଇଠି ଠିଆ ହେଇଛୁ, ଆମକୁ ତେରି ମେରି ଦେଖେଇକି ସେ ଲୋକ ଆଉ ଗୋଟେ କେଉଁ ପାର୍ଟିର ଲୋକ ଜୋର ଜବରଦସ୍ତି ଆମକୁ ଧକ୍କା ସଂଖ୍ୟା ଦେଲା ଭଳିଆ ଆସିଲା ବେଳକୁ ମୁଁ ସିଧା ପାଟି କଲି। ମୁଁ କହିଲି କି ଆପଣ ଆଗ ଦେହରେ ହାତ ଦେଇକି ଦେଖନ୍ତୁ, ତାପରେ ଯାହା କଥା କରିବା କଥା କରିବେ। ତାପରେ ମୁଁ ଆଜ୍ଞା ପୋଲିସକୁ ଖବର ଦେଲି। ନାଇଁ, ମୋର କହିବା କଥା ଜୋର ଜବରଦସ୍ତି ଏଠି ହେବନି କି ଗୁଣ୍ଡାରାଜ ଏଠି ଚଳିବନି। ଯାହା ହେବା କଥା ପଇସା ଖେଳେଇକିରି ଯଦି ପୋଲିସକୁ ଆମେ ପଇସା ଦେଇକିରି ଆଉ ଅନ୍ୟମାନଙ୍କୁ ଗୁଣ୍ଡାଗର୍ଦିକୁ ପଇସା ଦେଇକିରି ଯଦି ଆମେ କାମ କରିବା, ସେଟା ଏଠି ଚଳିବନି। ଯାହା କରିବେ କରିବେ, ଆଉ କ'ଣ ଦେଖିବା କେମିତି କ'ଣ କରିବେ, କେମିତି କାମ କରିବେ, କେମିତି ଭାଙ୍ଗିବେ ଆଉ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।